ପରେ କେତେ ଦିନ ରହିଲା ରେ ଆଉ?
2 ଦିନ।
2 ଦିନ। ତ 2 ଦିନ ରହିଲା। ଯିଏ ବି ଜମା କୋର୍ସ ସାରିନ, ବୁଝିପାରୁଛ ନା ପଲ୍ ରାଜୁ? ଯିଏ ବି କୋର୍ସ ସାରିନ, ଜମା ପଢ଼ିନ, ସେମାନଙ୍କ ପାଇଁ ଷ୍ଟ୍ରାଟେଜି ପୁରା କେମିତି ଅଳ୍ପ ସମୟରେ ପୁରା କୋର୍ସ ସରିବ। ସବୁ ଯାକ ପଢ଼ିବା ଦରକାର ନାହିଁ, ବୁଝିପାରୁଛ ନା ନାହିଁ? ସବୁ ଯାକ ପଢ଼ିବା ଦରକାର ନାହିଁ। କେବଳ ଇମ୍ପୋର୍ଟାଣ୍ଟ କ୍ଷେତ୍ର ପାଠ କେବଳ ତୁମକୁ ଦେବି, ସେଥିରେ ହିଁ ଦେଖିବି। ଆଉ ସବୁ ଛାଡ଼ିଦେବନି। ଏଇଟା ତମେ ପୁରା 100% ଦେବ। ଯେଉଁଟା ମୁଁ କହିବି ସେଇଟା ପୁରା 100% ଦେବ। ଆଉ ଯେଉଁଟା ମୁଁ କହିବି ନାହିଁ, ଇମ୍ପୋର୍ଟାଣ୍ଟ ଦେବି ନାହିଁ, ସେଇଟା ମୁଁ ଦେଖିଥିବ, 50% ଲାଗି ଦେଖିଥିବ। ନାଇଁ ଯେ ପୁରା ଛାଡ଼ି ଦେଇ ପଳେଇବି, ଖାଲି ସେ ତିନିଟା ଦେଖିକି ଯିବି ନା, ବୁଝିପାରୁଛ ନା ନାହିଁ? ଦେଖ ନା, ଆମର ପଦ୍ୟରେ କେତେଟା ଅଛି ପାଠ? 17 ପାଠ ଅଛି। ଗଦ୍ୟରେ କେତେଟା ଅଛି? ଗଦ୍ୟରେ ଅଛି ଛଅଟା ପାଠ। ଗଦ୍ୟ ପାଠ ଦେଖିବା ନା, ପଦ୍ୟରେ କିଏ କିଏ ଇମ୍ପୋର୍ଟାଣ୍ଟ ଦେଖ ନା। ପଦ୍ୟରେ ପ୍ରଥମ ଇମ୍ପୋର୍ଟାଣ୍ଟ ହେଲା ବନ୍ଦେ ଉତ୍କଳ ଜନନୀ। ପ୍ରଥମ କିଏ ଇମ୍ପୋର୍ଟାଣ୍ଟ ରହିଲା? ବନ୍ଦେ ଉତ୍କଳ ଜନନୀ। ତାପରେ ରହିଲା ଭୀମଙ୍କ ସିଂହନାଦ ନାରୀ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଚିଲିକାର ସାୟନ୍ତନ ଦୃଶ୍ୟ। ଚିଲିକାର ସାୟନ୍ତନ ଦୃଶ୍ୟ ସବୁ ବର୍ଷ ବି ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ସେଥିରୁ କୋଶ୍ଚିନ୍ ଆସୁଛି। ତ ଚିଲିକାର ସାୟନ୍ତନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କୋଉଟା ଇମ୍ପୋର୍ଟାଣ୍ଟ? ମଙ୍ଗଳ ଅଇଲା, ଏଇଟା ଗୋଟେ ନା। ହେତୁରକ ଏ ଯେଉଁ ମିଡିଲ୍ ତିନିଟା, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ଅଇଲା ଓଷା, ଏ ତିନିଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତିନିଟାର ପୁରା 100% ପୁରା ଦେଇକି ଯିବ, ବୁଝିପାରୁଛ ନା? ପୁରା 100% ଲଙ୍ଗ କୋଶ୍ଚିନ୍ ସରଳାର୍ଥ। କୋଉଟା ଦେଖ ନ ଦେଖ, ମୁଁ କହୁଛି କୋଉଟା କୋଉଟା: ବନ୍ଦେ ଉତ୍କଳ ଜନନୀ, ରାଘବ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଓଇଲା ଆଶା। ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ପୁରା ଯେତିକି ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଅଛି, ସବୁ ଯାକ ଭଲସେ ଦେଖି ଯାଇଥିବ। କବି ପରିଚୟ ପୁରା ପୁରା ପଢ଼ିଥିବ ପୁରା, ଆଥର ଆସିବା ଯେମିତି ଭୁଲ ହବନି, ବୁଝିପାରୁଛ ନା ନାଇଁ? ଯଦି ସରଳାର୍ଥରେ ମୁଖ୍ୟ ହେଉଛି କବି ପରିଚୟ। କବି ପରିଚୟ ପୁରା ଫାଷ୍ଟ ପୁରା ଭଲସେ ଲେଖିବାର ଅଛି, ସୁନ୍ଦର ସୁନ୍ଦର କରିକି କବିଙ୍କ ନାଁ, ପୁସ୍ତକ ନାଁ ଭଲସେ ପୁରା। ଲଙ୍ଗ କୋଶ୍ଚିନ୍ରେ ତାଙ୍କର ସେ କ'ଣ ପଡ଼ିବ? କବି ପରିଚୟରେ ପୁରା ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ରେ ସବୁଠୁ ଭଲ ମାର୍କ ଆସିବ କବି ପରିଚୟ, କାରଣ ଏତିକି ଦେଖିବେନି ନା। ପ୍ରଥମେ ଯାଉଛନ୍ତି କ'ଣ ପଢ଼ିବେ ସମସ୍ତେ? କବି ପରିଚୟ ପଢ଼ି। ଯିଏ ବି କବି ପରିଚୟ ପଢ଼ିଛି, ଦେ ପିଲା ବଢ଼ିଆ ଲେଖିଛି, ଏତିକି ପଢ଼ିବେ କେତେ ଦେଖି ମାର୍କ ଦେଇଦେବ, ବୁଝିପାରୁଛ ନା ନାଇଁ? ଯଦି ପଢ଼ିଲେ ହେଲେ ମୋତେ ଭଲସେ ଲେଖିବ। ସବୁ କବି ପରିଚୟ ସବୁବେଳେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କବି ପରିଚୟ ତୁମ ଏ ତିନିଟା ପଦ୍ୟର ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରା କୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ଆଶା। ଆମର କବି ପରିଚୟ ସହିତ ଦୁଇଟି ଲାଖେ ତିନୋଟି, ଦୁଇ ତିନୋଟି ପୁସ୍ତକ ମଧ୍ୟ ପଢ଼ିଯିବ, ବୁଝିପାରୁଛ ନା ନାଇଁ? ଦୁଇ ତିନୋଟି ପୁସ୍ତକ ମଧ୍ୟ ପଢ଼ି ଯାଇଥିବ। ଯୋଉଟା ଆମ ଚିଲିକା ସାୟନ୍ତନର କି ରାଘବ ଯନ୍ତ୍ରକୁ ସମସ୍ତର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ସରଳାର୍ଥ ସବୁ ଭଲସେ ଦେଖି ଯାଇଥିବ, ବୁଝିପାରୁଛ ନା ନାଇଁ? ଭଲସେ ପୁରା। ଆଉ ଯେଉଁ ଆମର ରହିଲା, ଯୋଉଟା ଛାଡ଼ିଲି କୋଉଟା, ଏଇଟା 2 ନମ୍ବର ଛାଡ଼ିଲି, ଜାଗବନ୍ଧନ ଛାଡ଼ିଲି, ସର୍ବସାଙ୍ଗ ମାଟିର ଛାଡ଼ିଲି, ଏ ସବୁ ଯାକ ଦେଖିବ, କେବଳ 50% ଦେଖିବ। କେତେ ପରସେଣ୍ଟ ଦେଖିବ? କେବଳ 50% କେବଳ ଦେଖିବ। ଆଉ ଯେଉଁ ଚାରିଟା ପୁରା 100%, ବୁଝିପାରୁଛ? 50 କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଛଡ଼ା ତ ସବୁ ପୁରା ଭଲସେ ଦେଖିଯିବ ନା। ଏବେ ଆମର କିଏ ରହିଲା ନା, ଗଦ୍ୟରେ କିଏ କିଏ ଇମ୍ପୋର୍ଟାଣ୍ଟ ନା? ଆର ମଧ୍ୟ ମିଡ଼ିଲ୍ ତିନିଟା ଇମ୍ପୋର୍ଟାଣ୍ଟ। ମିଡ଼ିଲ୍ ତିନିଟା ନା କ'ଣ କ'ଣ ନା, ଜନ୍ମଭୂମି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ମାତୃଭାଷା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ସଭ୍ୟତା ବିଜ୍ଞାନ। ଗଦ୍ୟର ତିନିଟା ପାଠ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଦ୍ୟର ଚାରିଟା, ଗଦ୍ୟର ତିନିଟା। ଆର ମୋର ସରଳାର୍ଥ, long question very very important, ବୁଝିପାରୁଛ ନା ନାଇଁ? ନାଇଁ ଯେ ମୁଁ କାନ୍ତ ବି ଲକ୍ଷ୍ମୀକାନ୍ତ ଛାଡ଼ିଦେବି, ନରେନ୍ଦ୍ର ଛାଡ଼ିଦେବି, ନରେନ୍ଦ୍ର ବିବେକାନନ୍ଦ ଛାଡ଼ିଦେବି, ଓଡ଼ିଆ ସାହିତ୍ୟ କଥା ଛାଡ଼ିଦେବି ନା। ତ ନରେନ୍ଦ୍ର ବିବେକାନନ୍ଦ ମଧ୍ୟ ଭଲସେ ଏଇ ସବୁ ଦେଖିଦିଅ, ବୁଝିପାରୁଛ? ତମେ ଆହୁରି କହୁଛି, ନରେନ୍ଦ୍ର ବିବେକାନନ୍ଦ ମଧ୍ୟ ଆର ବର୍ଷ ପଚାରିଥିଲା। ତ ଏଇ ବର୍ଷ ପଚାରିବାର ସମ୍ଭାବନା ଅଛି, ତ ଭଲସେ ଦେଖିଥିବ, ବୁଝିଲ? ତ ଇମ୍ପୋର୍ଟାଣ୍ଟ କୋଉଟା କୋଉଟା ଲେଖିଦିଅ ସବୁ, ଲେଖିଦିଅ ସବୁ। ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା। ଶୁଣ, ଆଉ ଗୋଟେ କଥା ଯେ ମୁଁ କହୁଛି, ତମର କ'ଣ ସିଓର ପଡ଼ିବ ବୋଲେ ଆଇରୁଆ ପଡ଼ିଛ, ଠିକ୍ ଠିକଣା ନାହିଁ। ପଡ଼ିପାରେ, ନ ପଡ଼ି ବି ପାରେ, ବୁଝିପାରୁଛ ନା ନାହିଁ? ପଢ଼ିପାରେ, ନ ପଢ଼ି ବି ପାରେ। ତ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତମକୁ ସେଇଟା ଇମ୍ପୋର୍ଟାଣ୍ଟ ଦେଇଦେଇଛି। କ'ଣ ପାଇଁ? ଆଉ 2 ଦିନ ରହିଲା, ତମେ ଆଗରୁ ବର୍ଷଟା କେହି ପଢ଼ାପଢ଼ି କରିନଥିବ, ସେଥିପାଇଁ ତମ ଇମ୍ପୋର୍ଟାଣ୍ଟ ହେଉଛି। ଏତିକି ଦେଖିଛ, ଲେଖିକି ଆସିବ, ବୁଝିଗଲ ଅର୍ଜୁନ? ବୁଝିଲ? ହବ ନା ନାଇଁ ସଡ଼ା ତ ଲଙ୍ଗ କୋଶ୍ଚିନ୍? ତ ଆଜି ରାତି ଭିତରେ ହିଁ ତମର କ'ଣ କରିବାର ଅଛି? ବନ୍ଦେ ଉତ୍କଳ ଜନନୀ, ରାଘବ ଲଙ୍କା ଯାତ୍ରା କୂଳ, ଚିଲିକାର ସାୟନ୍ତନ, ମଙ୍ଗଳ ବିଳାସା। ମୁଁ ଚିଲିକାର ସାୟନ୍ତନ ଭଲସେ ମୁଁ ବୁଝେଇ ଦେଇଥିଲି ତମକୁ, କେମିତି ଲେଖିବ ସରଳାର୍ଥ ଲଙ୍ଗ ସବୁ ବୁଝେଇଥିଲି, ବୁଝିପାରୁଛ ନା ନାଇଁ? ତ ମୁଁ ଦେଇଥିଲି ନା ସରଳାର୍ଥ ସବୁରେ ଯୋଉଟା ପଢୁଛି ପଚାରୁ, ସେ ସରଳାର୍ଥ ଲେଖି ଆସିବ। କେବଳ କବି ପରିଚୟ ଚେଞ୍ଜ ହେବ, ପୁସ୍ତକ ମାନେ ପାଠ ନାଁ ଚେଞ୍ଜ ହେବ, ଏତିକି ଚେଞ୍ଜ ହେବ, ବୁଝିପାରୁଛ ନା? ଆଉ ଯୋଉଟା ଯୋଉଟା ଦେଇଛି ତା ଡେଫିନେସନ୍ ଟିକେ ଲେଖିକି ଆସିବ ନା। ତମ ପୁରା ଉକ୍ତ ପଦ୍ୟାଂଶ ପୁରା ତମକୁ ଦେଇ ଦେଇଥିଲି, ଲଙ୍ଗ କୋଶ୍ଚିନ୍ ବି ଦେଇଥିଲି, ଗଦ୍ୟରେ ପଦ୍ୟ ବି ଦେଇଥିଲି, ଗଦ୍ୟ ସବୁ ଦେଇ ଦେଇଥିଲି। ସରଳାର୍ଥ ଲଙ୍ଗ କୋଶ୍ଚିନ୍ କେମିତି ତମେ ଇଜିଲି ଲେଖିବ, ବୁଝିଲ? ହେତୁ ଅଛି ନା ନାଇଁ? ତ ଆଜି ରାତିରେ ପୁରା ପଦ୍ୟ ପୁରା ସରିବ।
ଟ୍ରାଏ କର। ଆଉ 2 ଦିନ ରହିଲା, ଆଜି ଦିନରେ ପୁରା ପଦ୍ୟ ମୁଁ ସବୁ ପୁରା ସରଳାର୍ଥ ଲଙ୍ଗ ପୁରା ସାରିଦେବି। ବୁଝିପାରୁଛ ନା? ଏଇଟା ପୁରା, ଏଇଟା ତମେ କ'ଣ କରିବ, ପୁରା 100%। ଆଉ ଏଇଟା ଗୋଟେ ଆଉ ଏଇଟା ତମର କହୁଛି, 50% ଲେଖେ ଦିଅ। ଯଦି ଟାଇମ୍ ହେଉଛି ତ 50% ଲେଖେ ଦେଖ ଖାଲି, ନା ଛାଡ଼ି ଦିଅନି ଜମା। ଗୋଟେ ଗୋଟେ ଦେଖିଛ, ଯୋଉଟା ପଢ଼ିଲେ ସେଇଟା ଲେଖି ଆସେ ନହେଲେ। ବୁଝିପାରୁଛ? ଗୋଟେ ଗୋଟେ ଦେଖିଛ, ଯୋଉଟା ପଢ଼ୁଛି ପଢ଼ୁ, ଏଇଟା ଲେଖିକି ଆସିବ। ଯଦି ତମେ ଯୋଉଟା ପଢ଼ିନ ସେ ପାଠ ଯଦି ଆସିଲା, ବୁଝିଲ? ଆରେ ସେମିତି ଜନ୍ମଭୂମି ସଭ୍ୟତା ଏଇ ତ ସିଓର ନିଶ୍ଚୟ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ସରଳାର୍ଥ ହେଲେ ବି ମୋତେ ଏଇଆ ଦେଖିଯିବ, ନରେନ୍ଦ୍ର ବିବେକାନନ୍ଦ ଛାଡ଼ିବନି। ବୁଝିପାରୁଛ? ତମ ପଢ଼ିବା ମଧ୍ୟ କରିଥିଲି ନରେନ୍ଦ୍ର ବିବେକାନନ୍ଦ। ତ ତମର ରହିଲା ଆଉ 2 ଦିନ ରହିଲା, ଲଙ୍ଗ କ୍ୱେଶ୍ଚିନ୍ ସରଳାର୍ଥ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଟା ଲେଖିଲେ ତମ କ'ଣ ଭଲ ଟିକେ ମାର୍କ ବଢ଼ିବ, ଜମା ବଢ଼ିବନି। ବୁଝିଲ? ଟିକେ 2 ଦିନ ଭଲସେ ପଢ଼ିଦିଅ, ସତ କହୁଛି, ଭଲ ମାର୍କ ଆସିଯିବ। ତ ଭଲସେ ଟିକେ ଦେଖିଦିଅ ନା। ଆଉ ନମ୍ବର ଦେଇଦେଇ ତମାନ ଏ ନମ୍ବର ସେ ନମ୍ବର ସରଳାର୍ଥ ଦେଖିଛ, ଦେଇଦେଇ ସେଠି। ହଁ ଅର୍ଜୁନ, କୋଉଟା ନମ୍ବର ଦେଇଦେଇକି ଏ ନମ୍ବର ସେ ନମ୍ବର ଲେଖିଲି ଯିବ ବୋଲି ଖାଲି ଦେଖିକି ଯିବ। ହଁ ହଁ, ଏତିକି ଲେଖିଲେ ସବୁ ଲେଖ ସରିଲା, ଠିକ୍ ମାରିଦେଲେ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଏବେ ନମ୍ବର ଦେଇଦେବି ହେଲା। ଯେତିକି ନମ୍ବର ଦେଇଦେଇଛି ସେ ସବୁ କ'ଣ ଇମ୍ପୋର୍ଟାଣ୍ଟ। ଯେମିତି ବନ୍ଧ କରୁଛନ୍ତି 18, 15, 16, ଦୁଇର ଭୀମ ସିଂହନାଥ ରେଡ୍ଡିର 24, 21, 22, ରାଘବଙ୍କ ଲଙ୍କା ଯାତ୍ରା ଗୋଡ଼ରେ 20, 21, 23, ଚିଲିକା ସାୟନ୍ତର 17, 18, 20, ମଙ୍ଗଳ ବିଳାସ 36, 37, 40। ଆଉ ଆମର ଜଗବନ୍ଧୁ ନାୟକଙ୍କର 19, 21, 22। ସର୍ବସ୍ୱାମୀ ମାଣ୍ଡି, ସର୍ବସ୍ୱାମୀ ମାଣ୍ଡିରେ 20ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଉଛି 16, 17। ପଦ୍ୟ ସରିଲା, ଗଦ୍ୟ ଦେବ। କାନ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 29, 23। ଜନ୍ମଭୂମି 42 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ 39, 41। ସଭ୍ୟତା ବିଜ୍ଞାନ 22, 24, 26ଟା ହେଉଛି ଇମ୍ପୋର୍ଟାଣ୍ଟ। 26ର ସରଳ ଲଙ୍ଗ କୋଶ୍ଚିନ୍ଟା ଶୁଣ, ଗଦ୍ୟର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି, ଗୋଟେ ଗୋଟା ପଢ଼ିବ, ଯୋଉଟା ପଚାରୁଛି ପଚାରୁଛି ସେଇଟା ଲେଖିକି ଆସିବ। ବୁଝିପାରୁଛ ନା ନାହିଁ? ଆଉ ସେ ଏତେ ପଢ଼ିବା ଦରକାର ନାହିଁ, ବୁଝିପାରୁଛ ନା ନାହିଁ? ପଢ଼ ଆଉ ଥରେ ଭୁଲି ଭୁଲି ପଢ଼ିବ, ଆଉ 2 ଦିନ ଦେଖିଲା ବେଳକୁ ଗୋଟିଏ ପଢ଼। ବୁଝିପାରୁଛ ନା ନାହିଁ? ଯୋଉଟା ପଢୁଛ ସେଇଟା ଲେଖିକି ଆସିବ। ସେ ପାଠ ତ ସେଇ କହି ପଢୁଛ, ସେଇ ଅଲଗା କି ଅଲଗା ଆଉ କ'ଣ ଲଙ୍ଗ କୋଶ୍ଚିନ୍ ପଢ଼ି ଅଲଗା ହେଇଯିବ ନା କ'ଣ? କହି ପରିଚୟ ଚେଞ୍ଜ ହେଇଯିବ ନା ବହି ପୁସ୍ତକ ଚେଞ୍ଜ ନା ଆଉ କ'ଣ ଚେଞ୍ଜ ହେଇଯିବ? କହି ପରିଚୟ ଚେଞ୍ଜ ହେଇଯିବ ସେଇଟା ନା ନାହିଁ? ତ ଗୋଟେ ଗୋଟେ ମୁଁ ଗଦ୍ୟରେ ମୁଁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି, ସେ ଯୋଉଟା ଗୋଟେ ପଢ଼ିଛ, ଯୋଉଟା ପଢ଼ିଲେ ସେଇଟା ଲେଖିକି ଆସିବ। କବି ପରିଚୟ ସୁନ୍ଦର ସୁନ୍ଦର କରି ଲେଖିକି ଆସିବ, ବୁଝିଲା? କବି ପରିଚୟ ସୁନ୍ଦର ସୁନ୍ଦର କରିକି ଲେଖିକି ଆଣିବ। ନରେନ୍ଦ୍ର ବିବେକାନନ୍ଦ 27, 26। 27 ନମ୍ବରଟା ହେଉଛି କ'ଣ ଲଙ୍ଗ କୋଶ୍ଚିନ୍ଟା, ଯୋଉଟା ମୁଁ ଜାଣିଲି ସେ ଲଙ୍ଗ କୋଶ୍ଚିନ୍ଟା 42 ଲଙ୍ଗ କୋଶ୍ଚିନ୍, ଜନ୍ମଭୂମି 42 ଭଲସେ ଦେଖି ଯାଇଥିବ। ତାର ମଧ୍ୟ 29 ଲଙ୍ଗ କୋଶ୍ଚିନ୍ ତ ଗୋଟେ ସାହିତ୍ୟ ତ ଛାଡ଼। ତ ନରେନ୍ଦ୍ର ବିବେକାନନ୍ଦ ଏତିକି ପରା ଶୁଣ, ଏଥିରେ ପଢ଼ିଲେ ପଢ଼ିପାରେ, ନ ପଢ଼ିପାରେ। ଯଦି ପଢ଼ିଲେ ଭଲ କଥା, ଶ୍ରୀକାନ୍ତ ସାର୍ କହିବ ସବୁ ହେତୁ ପକେଇବ। ନ ପଢ଼ିଲେ ତ ସାର୍ ଦେଇଥିଲେ ପଢ଼ିଲାନି କହିବେନି କ'ଣ ପାଇଁ, ଷ୍ଟ୍ରାଟେଜି ଗୋଟେ ନା ଏଠି ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ଯଦି ପଢ଼ିପାରେ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ତ ଶେଷ ସମୟରେ ଏଇଆ ଦେଖିକି ଯାଅ। ତମ ଆଗରୁ ମଧ୍ୟ ବୁଝେଇଥିଲି, ଆଉ ଥରେ ବୁଝଉଛି, ଭଲସେ ଭଲସେ ବୁଝ। ବୁଝିଲା ଅର୍ଜୁନ? ହେତୁ ରହିଲା, ଆଜି ରାତିରେ ପୁରା ସରିବ ନା ଏତିକି ପୁରା ସବୁ ସରିବ? ଯଦି ଗଦ୍ୟ ସରେ, ପଦ୍ୟ ସରିଗଲା ତ ଗଦ୍ୟକୁ ମଧ୍ୟ ସାରିବ, ଆଜି ସାର। ତ କାଲିକି ତମ ସମସ୍ତେ ମୁଁ ପରେ ଏକ୍ଜାମ୍ କରିବି ସବୁ ଗୋଟେ ଗୋଟେ। ମୁଁ ଏତିକି ଭିତରୁ ମୁଁ ତମକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଦେବି, ଗୋଟେ ସରଳାର୍ଥ ଦେବି। ଯଦି ଭୁଲ ହେଲା କବି ପରିଚୟ ମୁଁ ଦେଖି, କେବଳ କବି ପରିଚୟ ମୁଁ ଦେଖି। ତମେ ଆଗରୁ କହିଥିଲି ନା, ସବୁ ପାଠର କବିଙ୍କ ନାଁ ଆଉ ତାଙ୍କର ଦୁଇ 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 ବା ତିନୋଟି ପୁସ୍ତକ ନାଁ ପଢ଼ିବାକୁ କହିଥିଲି ନା ନାଇଁ? ହେଇଛି। ସମସ୍ତେ ଆଗରୁ କହୁଛି, କବିଙ୍କ ନାଁ ଆଉ ତାଙ୍କର ଦୁଇଟି ତିନୋଟି ପୁସ୍ତକ ନାଁ ହେତୁ ରଖିଥ, ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ ତମେ ଯେତେ ରଖୁଛ ରଖ, ଅଧିକ ଅଧିକ ତମେ ଯେତେ ରଖୁଛ, କମ୍ଟା ହେଉଛି ଦୁଇଟା। ହେତୁ ରହିଲା କବି ପରିଚୟରେ କବିଙ୍କର ଦୁଇଟା ପୁସ୍ତକ ନିଶ୍ଚୟ ଲେଖିବ, ସୁନ୍ଦର ସୁନ୍ଦର କରି ଲେଖିବ। ମଝିରେ ଯଦି ଚାରୁଛ ଟିକେ ଟିକେ ଅଣ୍ଡରଲାଇନ୍ ଟାଇପ୍ର କରିଦେବ, ସୁନ୍ଦର ସୁନ୍ଦର, ଯେମିତି ଆଖି ପଡ଼ିଲା ପରି, ଯେମିତି ହାତରେ ଯିଏ ଦେଖିବ, ପିଲା ବଢ଼ିଆ ଲେଖିଛି କବି ପରିଚୟ, ତାଙ୍କ କବି ପରିଚୟ କବିଙ୍କୁ ପୁରା ବଢ଼ିଆ ଡେସ୍କ୍ରାଇବ୍ କରିଛି, ଏ ପୁସ୍ତକ ଦୁଇ ତିନିଟା ଲେଖିଛି, ବୁଝିପାରୁଛ ନା? ଦେଖିଲେ ସେ ପୁରା ମାର୍କ ଦେଇଦେବ, ବୁଝିଲ? ଆଉ ଗୋଟେ ନା, ଲଙ୍ଗ କୋଶ୍ଚିନ୍କୁ ତମେ ବେଶୀ ଦେବନି ସମୟ, ସରଳାର୍ଥକୁ ବେଶୀ ଦେବ, 5 ମିନିଟ୍ ଦେବ। ଲଙ୍ଗ କୋଶ୍ଚିନ୍କୁ 10 ମିନିଟ୍, ମିନିମମ୍ 10 ମିନିଟ୍ ଦେବ, ବୁଝିପାରୁଛ ନା ନାଇଁ? ତ ତାକୁ ଧରି ତମେ ଲେଖ, ପ୍ରାକ୍ଟିସ୍ କର। ରଚନା ଦେବି ଆଉ ରଚନା ଦରକାର କି? ରଚନା ଦରକାର ଥିଲେ କାଲି ଦେବା। କାଲି ନାହିଁ, ସରିଲା। ରଚନା ଏବେ ଦେଇଦେବି। ରଚନା ତମେ ଆଗରୁ ଦେଇଥିଲି। ଯେତିକି ଋତୁ ସବୁ ଦେଖିକି ଯାଇଥିବ, ଋତୁରେ ପଡ଼ିପାରେ, ବୁଝିପାରୁଛ ନା ନାଇଁ?
ପ୍ରିୟ ଖେଳ।
ଖେଳ ଏହା ମଧ୍ୟ ଦେଖିଥିବ, ଋତୁ ଦେଖିଥିବ, ଖେଳ ଦେଖିଥିବ, ଟିକେ ବିଜ୍ଞାନ ଉପରେ ନେଇକି ଦେଖିଥିବ ଟପିକ୍ ଯାକ, ବିଜ୍ଞାନ ନେଇ ସମ୍ବନ୍ଧିତ।
ପର୍ବପର୍ବାଣୀ।
ପର୍ବପର୍ବାଣୀ ନା, ପର୍ବପର୍ବାଣୀ ତମେ ଭଲସେ ସେଥିରୁ ରଖିଥିବ, ବୁଝିପାରୁଛ ନା ନାଇଁ? ଭଲସେ ସବୁ ଷ୍ଟେପ୍ ଦେଇଥିବ ନା ଦେଇଥିବ, ତମେ ସବୁ ତାକୁ ଧରିକି ଡିସ୍କ୍ରାଇବ୍ କରିବା ଭଲସେ, ବୁଝିଲ? ରଚନା ସବୁ ଲାଷ୍ଟ ଦେବ ଟାଇମ୍, ସବୁ ସରିଲା ପରେ, ସବୁ ସରିଲା ପରେ ଲାଷ୍ଟ।
ପର୍ବପର୍ବାଣୀ ଦେଲେ ସେ କହିବ ଆମର ଗଣେଶ ପୂଜା ଡ୍ରେସ୍ କିଣିଥିଲୁ ହେଲେ।
ହଁ, ଗଣେଶ ପୂଜା ଡ୍ରେସ୍ କିଣୁଥିଲୁ, ଆଉ ଆମର ପୂଜା ସରିଲା ପରେ ଆମେ ଖାଉଥିଲୁ ବିରିୟାନୀ, ଚିକେନ ବିରିୟାନୀ ପାର୍ଟି କରୁଥିଲୁ। ବାବା ଆଣି ଦଉଥିଲେ, ମୁଁ ଖାଉଥିଲି। ପାଠ ପଢ଼ିଲା ବେଳୁ ଯୋଉ ପଢ଼ୁଥିଲି, ଗଡ଼ିକି ଶୋଇ ଶୋଇ ପାଠ ପଢ଼ୁଥିଲି, ବୁଝିଲୁ?